ମଝିରେ ଏବେ ଜଣେ ବାବୁ ମତେ କହିଲେ, ଆଜ୍ଞା ହଁ ନା ଟିକେ ଯିବା। କୁଆଡ଼େ? ତୀର୍ଥ କରିବା ପାଇଁ। ବଢିଆ, ଆଚ୍ଛା ଯାଅ। ବୋଲେ ଆଗରୁ ତ କେବେ ଯାଇନା? ନାଇଁ ଯାଇନି, ପୁଅକୁ ପାସ୍ ମିଳୁଛି। କେତେ ବେଇମାନି ଦେଖ, ଆଗରୁ ଗଲାନି ରୋଜଗାର କଲାବେଳେ, ପୁଅକୁ ପାସ୍ ମିଳିଛି, ଯିବା ମାଗଣା ଆସିବା ମାଗଣା, ବହୁତ ବଢିଆ। ବୋଲେ ଖାଇବାଟା ମାଗଣା ଦଉନି? ନା ହଁ ମତେ ଦବ, ମୁଁ ଜାଣିନି, କିନ୍ତୁ ପାସ୍ ମିଳିଛି। ମୁଁ ତାହେଲେ କୁଆଡ଼େ ଯିବ? ନା ଯିବା ଟିକେ ସମସ୍ତେ, ମୁଁ ବି ଯିବି, ଗଙ୍ଗାରେ ବୁଡ଼ ପକେଇ ଦେଇ ପଳେଇ ଆସିବି। ମୁଁ ଜାଣିଛି ସିଏ 900 ଛୁଆ ଖାନେ के बाद बिल्ली कहे हम गंगा स्नान करे। 900 ମୂଷା ଖାଇସାରିଲା ଗୋଟେ ବିଲେଇ, 900 ମୂଷା ଖାଇସାରିଲା ପରେ ବିଲେଇ ଦିନେ କହିଲା ଚାଲ ମୁଁ ଟିକେ ଗଙ୍ଗାରେ ସ୍ନାନ କରି ପଳେଇ ଆସିବି। 900 चूहा खाने के बाद बिल्ली कहे हम गंगा स्नान करे। ଯାହା ତମେ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ କଣ ନା କିଛି କାରଣ ନାହିଁ। କଣ ନା ଠିକ ଦିନ ସାରା ଜୀବନ ସାରା ଯେତେ ପାପ ଛାଲ ପଟ କରିବି, 420 କରିବି, ଠିକ ବୁଢା କାଳକୁ ଯିବି ଗଙ୍ଗାରେ ଡୁବୁଟି ପକେଇଦେବି, ହେଇଯିବ। ମୁଁ କହିଲି ଆଚ୍ଛା ତାହେଲେ କଣ କହୁଛ? ନା ନାଇଁ ପୁଅ ଯାଉଛି ତ, ହଁ ମୁଁ ଟିକେ ଯିବି। ମୁଁ ଯାଉନ ଭଲ। କହିଲା ଆଜ୍ଞା ଯିବି ଗଙ୍ଗାରେ ପୁରା ବୁଡ଼ ପକେଇଦି। ମୋର ବୁଡ଼ ପକେଇଲେ କଣ ହବ? ନା ପାପ ଧୋଇ ହେଇଯିବ। ମୁଁ କହିଲି ଆଚ୍ଛା ତାହେଲେ ବଢିଆ ତ। ଯୋଉମାନେ ଗଙ୍ଗା କୂଳରେ ସବୁ ଘର କରି ରହିଛନ୍ତି, ଗଙ୍ଗା କିନାରେ ବାଲା, ହଁ, ବା ଯୋଉମାନେ ଗଙ୍ଗା କୂଳରେ ଦୋକାନ କରିଛନ୍ତି। ହରିଦ୍ୱାର ମୁଁ କାଫି ଦିନ ବହୁତ ବର୍ଷ ଥିଲି, ହରିଦ୍ୱାର ବହୁତ ଦିନ ଥିଲି। ବଦ୍ରିନାଥରେ ବି ଯେତେବେଳେ ଥିଲି ତ ଯୋଉ ଗଙ୍ଗା କୂଳରେ ସବୁ ଯୋଉ ଦୋକାନ ସବୁ ଥିଲେ, ସେଠି ମୋର କେତେଟା ଫ୍ରେଣ୍ଡ ବି ଥିଲେ ସେଠି। ତ ସେମାନେ ତ ମୁଁ ସେ ଭାବେ ଯେ ସେମାନଙ୍କୁ ଆଉ କିଛି ନାହିଁ, ପୁରା ପର ଲାଗି ଲାଗି ପର ଲାଗି ଲାଗି ଡେଣା ଲାଗି ଲାଗି ପଳେଇବେ। ଭାଇ ये जो गंगा स्नान କଥା ନା, अच्छा है गंगा स्नान करे अच्छा है। କିଛି ପାପି ଗଲେ ଗଙ୍ଗାରେ ସ୍ନାନ କଲେ, ହଁ, କିଛି ପାପି ଗଲେ ଗଙ୍ଗାରେ ସ୍ନାନ କଲେ, ହଁ। ତ କିଛି ମାନେ ଜଣେ କିଏ ପଚାରିଲା, किसी ने पूछा गंगा को, गंगा मैया को, एक व्यक्ति के ପଚାରିଲା ଗଙ୍ଗାକୁ, କହିଲା ହେ ମା ଗଙ୍ଗେ, ହେ ଜଗଦମ୍ବେ, ହେ ମା ଗଙ୍ଗେ, ହର ହର ଗଙ୍ଗେ। ହଁ, କଣ ହେଲା କିରେ? କହିଲେ ମା ଲୋ, ତୋ ପାଖକୁ ଯୋଉ ଏତେ ଲୋକ ଆସିକି ଡୁବ ପକଉଛନ୍ତି, ବୁଡ଼ ପକଉଛନ୍ତି, ଯୋଉ ପାପ ଗୁରା ତ ପୁରା ଗଦା କରିଦଉଛନ୍ତି। ନା ହଁ ହଉ, ମୁଁ କଣ ତାକୁ ରଖେ? କେହି ବ୍ୟକ୍ତି ଗଙ୍ଗାକୁ ପଚାରିଲେ, ମା ଏ ଲୋକମାନେ ତ ସବୁ ଯାଇ ବୁଡ଼ ଦଉଛନ୍ତି ଡେଲି, ହଜାର ହଜାର ଲୋକ ବୁଡ଼ ଦଉଛନ୍ତି ଗଙ୍ଗାରେ, ଏ ପାପ ପୁରା ତମ ପାଖରେ? ହଁ ମୋ ପାଖକୁ ସବୁ ପାପ ଆସିଛି। ନା ଆଚ୍ଛା, ନା ମୁଁ କଣ ତାକୁ ରଖୁଛି? ନା ମା କଣ କରୁଛ ତାକୁ? ନା ମୁଁ ସବୁ ପେଲି ଦଉଛି ଗଙ୍ଗାକୁ, କୋଉଠି? ସମୁଦ୍ରକୁ। ପ୍ରତ୍ୟେକ ନଦୀ ସମୁଦ୍ରରେ ମିଶେ। ଗଙ୍ଗା କହିଲେ ଆରେ ବାପା ମୋର କିଛି କହିବାର ନାହିଁ, ଯେତେ ଗଙ୍ଗା କହିଲେ ମତେ ଯେତେ ଯିଏ ପାପ ଦିଏ ମୁଁ ସବୁ ନେଇ ସମୁଦ୍ରକୁ ପେଲି ଦଉଛି, ଯା ମୋର ତ ଉପରୁ ଆଉଛି ନା ଗୋମୁଖରୁ ଆସି, ମୁଁ ମୋର ସବୁ ପାପ ପେଲି ଦଉଛି, ଯାଇ ସମୁଦ୍ରରେ ପଡୁଛି। ଆଉ ଲୋକ ଚାଲା ସମୁଦ୍ର ପାଖକୁ, କହିଲେ ହେ ସମୁଦ୍ର, ହେ ସମୁଦ୍ର ଦେବ, ଆପଣ ଲକ୍ଷ୍ମୀଙ୍କର ପିତା ନା? ହଁ। ଧର ସମୁଦ୍ର ଦେବ ଠିଆ ହେଇଗଲେ, କହିଲେ ସମୁଦ୍ର ଦେବ, ହଁ, ଗଙ୍ଗା ମା ପାଖରେ ହଜାର ହଜାର ଲୋକ ପାପ ଧୋଇ ଦଉଛନ୍ତି, ଗାଧେଇ ପଡୁଛନ୍ତି, ଡୁବି ପକଉଛନ୍ତି, ଡୁବକି ଲଗାଉଛନ୍ତି ନା? ହଁ। ତ ସେ ପାପ ଗୁରା କଣ ତାଙ୍କ ପାଖରେ ଥିଲା, ସିଏ କଣ ସବୁ ପେଲି ପେଲି ପଠେଇ ଦଉଛନ୍ତି ତମ ଆଡ଼କୁ? ନା ହଁ। ସମୁଦ୍ର କହିଲେ ହଁ, ଗଙ୍ଗା ଖାଲି କଣ ଗଙ୍ଗା, ଗଙ୍ଗା ଗୋଦାବରୀ ଯେତେ ଯିଏ ନଦୀ ଅଛି ସବୁ ପାପ ମୋ ଆଡ଼କୁ ପେଲି ଦଉଛନ୍ତି, ସବୁ ନଦୀ ଯାକ ସମୁଦ୍ରରେ ମିଶୁଛନ୍ତି। ତ କହିଲେ ଠିକ। କହିଲେ ତାହେଲେ ସବୁ ପାପ ମୋ ତମ ପାଖକୁ ଆସେ ନା? ହଁ। ନା ତମେ କଣ କର? କହିଲେ ମୁଁ କଣ ପାପ ରଖେ? କହିଲେ ତମେ କଣ କର? କହିଲେ ମୁଁ ବାଦଲକୁ ଦେଇଦିଏ। ତ ଲୋକ ଚାଲିଲା ବାଦଲ ପାଖକୁ, କହିଲେ ହଇଏ ବାଦଲ, ହଇଏ ମେଘ ବାବା, ହଇଏ ମେଘ ଭାଇ, ଘଟଣା କଣ? ମା ଗଙ୍ଗା ପାଖରେ ସବୁ ପାପ ଦଉଛୁ, ସେ ସମୁଦ୍ରକୁ ଦଉଛି, ସେ ରଖୁନି। ସମୁଦ୍ରକୁ ପଚାରିଲେ ସମୁଦ୍ର କହିଲା ମୁଁ ବି ପାପ ରଖୁନି, ମୁଁ ତାକୁ ବାଦଲକୁ ଦେଇ ଦଉଛି ବା ମେଘକୁ ଦେଇ ଦଉଛି, ତମେ କଣ କରୁଛ? କହିଲା ମୁଁ କଣ ଏତେ ବୋକା ହେଇଛି, ମୁଁ ବର୍ଷା ଦ୍ୱାରା ବର୍ଷି ଦଉଛି, ଯାହା ପାପ ତାକୁ ପଳେଇ ଦଉଛି। ଯୋଉମାନଙ୍କ ମନରେ ଥାଏ ଭାଇ ଧ୍ୟାନ ଦେନା, ଯୋଉମାନଙ୍କ ମନରେ ଥାଏ ମୁଁ ଯିବି ଦିନ ମାନେ 900 ଛୁଆ ଖାନେ के बाद गंगा ସ୍ନାନ କରେ, ବିଲ୍ଲି କହେ ହମ ଗଙ୍ଗା ସ୍ନାନ କରେ। ମୁଁ ତମକୁ ବିଲ୍ଲି କହୁନି ମାନ୍ୟବର, ମୁଁ ତମକୁ ବିଲ୍ଲି କହୁନି କି ନାଲି ଚିଲ୍ଲି କହୁନି, ନାଲି ଲଙ୍କା ବି କହୁନି, ଯୋଉ ଭାବୁଛ ଭାବ, ମୋର କହିବାର ନାହିଁ। କିନ୍ତୁ ଭାଇ ଇଏ ସତ୍ୟ, ଯଦି ଭ୍ରାନ୍ତ ଧାରଣା ଥାଏ ଯେ ମୁଁ ଯିବି ମାନେ 900 ଛୁଆ ଖାନେ के बाद बिल्ली କହେ ହମ ଗଙ୍ଗା ସ୍ନାନ କରେ, ମୁଁ 900 ଛୁଆ ଖାଇଛି, ମାନ୍ୟବର ମନକୁ ପଚାର, ଅନ୍ତରକୁ ପଚାର, ଅନ୍ତରକୁ ପଚାର, ଅନ୍ତରକୁ ପଚାର।
ନା ଜୀବନରେ ଜାନ ଅଜାନ ତ ଭୁଲ କରିଛ, ମୁଁ ଅନେକ ବାର କହିଛି, ଅଜାଣତରେ କରିବା ଭୁଲ ବି ଭୁଲ, 100 ଥର କହିଛି।